ଏବେ ଦେଖିବା ବଜ୍ରଗୁଣନ ପଦ୍ଧତି। ବଜ୍ରଗୁଣନ ପଦ୍ଧତିରେ କ'ଣ ନା, ଆମେ ପୂର୍ବରୁ ଆଲୋଚନା କରି ଦେଖିଛେ ଯେ ଦତ୍ତ ସମୀକରଣ ଦ୍ୱୟ ସମାଧାନ ଏ ୱାନ୍, ମାନେ ଦୁଇଟା ସମୀକରଣ ଆମେ ନେଲେ, ଆମେ ସାଧାରଣ ରୂପ ଜାଣିଛେ। ତ ଆମେ ଡାଇରେକ୍ଟ ଜାଣିଛେ x equal to b1 c2 minus b2 c1 by a1 b2 minus a2 b1 ଅଟେ। ସମାଧାନରୁ ଆମକୁ ମିଳିବ ଯେ x equal to b1 c2 minus b2 c1 by a 1 by a1 b2 minus a2 b1। ଏଇଥିରୁ ଆମେ କ'ଣ କଲି ନା, ଏଇଟା ଏପଟକୁ ନେଇଗଲେ କ'ଣ ହେଇଯିବ? ଏଇଠି ୱାନ୍ ରହିଲା, ଏତିକି ହିଁ ଆସିବ ନା ନାଇଁ? ୱାଇକୁ ମଧ୍ୟ ଆମେ କାଟିଲେ ଆସିବ କ'ଣ? ଏତିକି ଆସିବ। ତ ଏଇ ଦୁଇଟା ସମୀକରଣ ତିନି ହେଲା। ଆ ସହିତ ଇଏ ସମାନ ଆଉ ଆ ସହିତ ଇଏ ସମାନ। ଓଭିୟସଲି ଏଇ ଦୁଇଟା ମଧ୍ୟ ପରସ୍ପର ସମାନ ହେବେ। ଏଇ ଦୁଇଟା ମଧ୍ୟ ପରସ୍ପର ସମାନ ହେବେ। ଏଠି ଏ କଣ୍ଡିସନ ପଳେଇ ଆସିଲା। ଏଠି କଣ୍ଡିସନ ଆସିଲା ଯେ x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ତ ଆକୁ ସହଜରେ ମନେ ରଖିବା ପାଇଁ ଏହାକୁ ହିଁ ବଜ୍ର ଗୁଣନ ବୋଲି କହିଥାଉ। ଏହାକୁ ସହଜରେ ମନେ ରଖିବା ପାଇଁ ଆମେ ଏମିତି କରିଛୁ। ଦେଖ, ଏଠି କେମିତି ଲେଖା ହେଇଛି। ଏକ୍ସ ଲେଖା ହେଇଛି ଏଠି b1 b2। ମନେ ରଖ, ଆଉ ଥରେ ମୁଁ ଲେଖୁଛି। ଏକ୍ସ ଏଠି ଲେଖା ହବ b1 b2 c1 c2 equal to y ଲେଖା ହବ କେତେ? C1 c2 a1 a2। ସେହିପରି ଏଠି ୱାନ୍ ଲେଖା ହବ a1 a2 b1 b2। Serial କେବଳ ୱାଇଟା ହିଁ ସି ୱାନ୍ ଲେଖା ହବ। ତାହେଲେ ଏବେ ଦେଖ, ବି ୱାନ୍କୁ ସି ଟୁ ଫାଷ୍ଟ ଏଇଠୁ ଆରମ୍ଭ ହବ। ବି ୱାନ୍ ସି ଟୁ ହେଲେ x by b1 c2। ତାପରେ ଏଇ ସେକେଣ୍ଡ ପେୟାର ବି ଟୁ ହେଲା ବେଳେ ଏଠି ମାଇନସ୍ ହବ, ବି ଟୁ ସହିତ ସି ୱାନ୍, ବି ଟୁ ସହିତ c1 equal to y ସହିତ ମଧ୍ୟ ସି ୱାନ୍ରୁ ଆରମ୍ଭ ହବ, c1 a2 minus c2 a1, c2 a1। ସେହିପରି 1 by a1 b2 minus a2 b1 ହେବ। ଉଦାହରଣ ଦେଖିବା। ଉଦାହରଣ ଦେଇଛି କ'ଣ? 2x minus 3y minus 1 equal to 0, 4xy minus 9 equal to 0। ଏଠି ବଜ୍ର ଗୁଣନ ପ୍ରଣାଳୀ ଅବଲମ୍ବନ କଲେ ତିନି ଇକ୍ୱାଲ୍ ଟୁ କେତେ ଆସିଲା? ଏଠି ଏ ୱାନ୍, ଏ ୱାନ୍ କେତେ? ଦୁଇ, ଏ ୱାନ୍ ଦୁଇ, ବି ୱାନ୍ ମାଇନସ୍ ତିନି, ସି ୱାନ୍ ମାଇନସ୍ ଏକ। ସେପରି ଏ ଟୁ ହେଲା ଚାରି, ବି ଟୁ ଏକ, ସି ଟୁ ହେଉଛି ମାଇନସ୍ ନଅ। ଆକୁ ମୁଁ ଏଠି ପ୍ରଣାଳୀରେ ପ୍ରୟୋଗ କରି ସୂତ୍ର ମୁଁ ଡାଇରେକ୍ଟ ଲେଖିଦେବି। ବଜ୍ର ଗୁଣନ ମାନେ ସୂତ୍ର ପକାଇଦେଲ, ସୂତ୍ର ପକେଇକି ଡାଇରେକ୍ଟ ତମେ ଲେଖିଲ। ଲେଖିଲା ପରେ କ'ଣ ହେଲା? ଏକ୍ସର ମୂଲ୍ୟ x by b1 c2 minus b2 c1, y by c1 a2 minus c2 a1, 1 by a one। ଏଇଟା ବି ହେଇଗଲା। ତାହେଲେ ଏକ୍ସ ଏଇଟା ପରେ କ'ଣ ହେଇଗଲା? ତାପରେ ଏଠି କ'ଣ ହେଲା? ଏକ୍ସ ବାଇ 27 ପ୍ଲସ୍ ଏକ, ୱାଇ ବାଇ ମାଇନସ୍ ଚାରି ପ୍ଲସ୍ 18, ଏକ ବାଇ ଦୁଇ ପ୍ଲସ୍ 12। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 27 ପ୍ଲସ୍ ଏକ ହେଲେ କହିଲେ 28 ହେଲା। ଏଠି 28 ହେଲା। ତାହେଲେ ୱାଇ ଇକ୍ୱାଲ୍ ଟୁ 14 ହେଲା। ଆଉ ଏଠି କ'ଣ ହେଇଗଲା? ଏକ ବାଇ 12। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଗଲା? ତା ସହିତ ଆମେ କ'ଣ କରିବା? ଏକ୍ସ ଆ ସହିତ ଆକୁ କଣ୍ଡିସନ୍ ନେଇଛ। ଆ ସହିତ ଆକୁ କଣ୍ଡିସନ୍ ନେଲେ କ'ଣ ହବ? ଏକ୍ସ ବାଇ 28 equal to ଏକ ବାଇ 14, ଏକ୍ସ ଇକ୍ୱାଲ୍ ଟୁ 28 ବାଇ 14, ଯେଉଁଟାକି ଏଇଟା ଆମେ ଲେଖିଲେ, ଯେଉଁଟାକି ଉତ୍ତର ବାହାରିଲା ଦୁଇ। ସେପରି ୱାଇର ମୂଲ୍ୟକୁ ନେବ, ଆ ସହିତ ତାକୁ ନେଇଯିବ। ଏଇ ଦୁଇଟା କଣ୍ଡିସନ୍ ନେଇଗଲେ ଆମକୁ ମିଳିଯିବ। ଏଇ ଦୁଇଟା କଣ୍ଡିସନ୍ ନେଲେ y equal to 14 by 14 equal to ଏକ ଆସିବ। ହେଲା। ଅତଏବ ନିର୍ଣ୍ଣୟ ସମାଧାନ ଇକ୍ୱାଲ୍ ଟୁ 2.2 ଆଉ ଏକ।